ମୋ ନାଁ ନିହାର ରଞ୍ଜନ ଦାସ। ଆମର ଯେଉଁ ଲେଖକ ବହି ତିନିଟି ଏବେ ଲେଖିଲେ, ମେ 29 ଏକ ମଧ୍ୟରାତ୍ରିର ରହସ୍ୟ, ମେଣ୍ଟ, ଏବେ ମୋଦିତନ୍ତ୍ର, ସବୁଗୁଡ଼ିକ ବହି ତାଙ୍କର ମୋ ଅକ୍ଷରରୁ ଆରମ୍ଭ। ଲେଖକଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, ସବୁ ବହି ଗୁଡ଼ା ସେ ମୋରୁ କାହିଁକି ଲେଖୁଛନ୍ତି? ଫାଷ୍ଟ କଥା। ଦ୍ୱିତୀୟ କଥା, ଆଗେ ମେ 29, ପୁଣି ତାପରେ ମେଣ୍ଟ, ଏଥର ମୋଦିତନ୍ତ୍ର। ଲେଖକ ବୋଧେ ନେକ୍ସଟ ବହି ମୋତେ ଲାଗୁଛି ଯାହା ଲେଖିବେ ମୋହନ ସରକାର। ସବୁ ତ ମୋରୁ ଚାଲିଛି। ଆଉ ଏକ କଥା ଲେଖକକୁ ପଚରାଯାଉ। ଆଉ ତାଙ୍କର ବହିଟି ଅତି ସୁନ୍ଦର ହେଇଥିବ। ଆଗ ବହି ଦୁଇଟି ଆମେ ପଢ଼ିଛୁ, ଅତି ସୁନ୍ଦର ହେଇଛି। ଏ ବହିଟି ଆମେ ନିଶ୍ଚିତ ଭାବରେ ପଢ଼ିବୁ, ତାପରେ ମତାମତ ରଖିବୁ, ଫେସବୁକ୍ରେ କମେଣ୍ଟ ବି ଦେବୁ। ଆଉ ଲେଖକଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଗାମୀ ଦିନରେ ସେ ଆହୁରି ଏମିତି ବହି ଲେଖନ୍ତୁ, ଜନସାଧାରଣ ପଢ଼ନ୍ତୁ। ଓଡ଼ିଶା ମାଟିକୁ ଏମିତି ବହିର ଆହୁରି ବହୁତ ଦରକାର ଅଛି। ଲୋକମାନେ ପଢ଼ନ୍ତୁ, ସେ ବି ଆହୁରି ତାଙ୍କର ଲେଖା ଜାରି ରଖନ୍ତୁ। ବହୁତ ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ପୂର୍ବରୁ ଯେଉଁ ବହି ପଢ଼ିଥିଲେ, ତା ଭିତରୁ କେଉଁ ବହିର କେଉଁ ଜିନିଷଟି ଆପଣଙ୍କୁ ପ୍ରଭାବିତ କରିଥିଲା, ଟିକେ ଦର୍ଶକ
ନା, ମେ 29 ମଧ୍ୟରାତ୍ରିର ରହସ୍ୟରେ ଆମେ ଦେଖିଲୁ ସେ ନିର୍ଭୀକ ଭାବରେ ସେତେବେଳେ ଯେଉଁ ପ୍ୟାରୀବାବୁଙ୍କର ସରକାର ଥିଲା, ଆଉ ପ୍ୟାରୀବାବୁ ଯେଉଁ ମାନେ ମୋଦି ମାନେ ନବୀନ ବାବୁଙ୍କୁ ଘେରିକି ରହୁଥିଲେ, ତାଙ୍କର ଯେଉଁ ଅମଲାତନ୍ତ୍ର ଶାସନକୁ ସେ ଯେଉଁ ଚଲେଇଥିଲେ ଗଣତନ୍ତ୍ରକୁ ବନ୍ଦ କରିକି, ସେମ୍ ଜିନିଷଟା ମେଣ୍ଟ ବହିରେ ହେଲା, ଯେଉଁଥିରେ ଆପଣଙ୍କର ଦେଖିବେ ଆମର ଯେଉଁ ପାଣ୍ଡିଆନ ବାବୁ ସେମିତି ଗଣତନ୍ତ୍ରକୁ ଲୋପ କରିକି ନିଜେ କେମିତି ଅମଲାତନ୍ତ୍ରର ଶାସନ ଚଲାଉଥିଲେ, ସେ ବିଷୟରେ ଲେଖା ହେଇଛି। ମେଣ୍ଟ ବହିରେ ସେ ଆଉ କିଛି ଲୋକଙ୍କର ରୂପଚର୍ଯ୍ୟା କରିଛନ୍ତି, ଯେଉଁ ରୂପଚର୍ଯ୍ୟା ବି ଆମକୁ ଭଲ ଲାଗିଲା। ଆପଣ ସେ ବହି ପଢ଼ିଲେ ଜାଣିବେ ଯେ କାହା ବିଷୟରେ ରୂପଚର୍ଯ୍ୟା ହେଇଛି। ଆମେ ତ ଆପଣ ପଢ଼ିଥିବେ, ଜାଣିଥିବେ, ସେ ଜିନିଷ ବି ଭଲ ଲାଗିଲା। ମୋଦିତନ୍ତ୍ରରେ ତାଙ୍କର ଯେଉଁ 13ଟି ରାଜ୍ୟରେ ଯାଇକି ଯେଉଁ ଇଲେକ୍ସନ୍ ପ୍ରଚାର ହେଇଛି ବା ଗ୍ରାଉଣ୍ଡ ଜିରୋରୁ ଦେଖିଛନ୍ତି, ତାକୁ ଆମେ ପଢ଼ିବା। ପୁଣି ଆଗାମୀ ଦିନରେ ଯଦି ଲେଖକଙ୍କର ଆଉ ବୁକ୍ ପ୍ରକାଶିତ ହେଲା, ଆପଣଙ୍କର ପ୍ରଶ୍ନ ମାଧ୍ୟମରେ ଆମେ ପୁଣି କହିବୁ ମୋଦିତନ୍ତ୍ରରେ କ'ଣ ଲେଖା ହେଇଛି। ଆସନ୍ତା ମୋତେ ଲାଗୁଛି ଲେଖକ ଲେଖିବେ ମୋହନ ସରକାର, କାରଣ ମୋ ମୋଦିତନ୍ତ୍ର, ଆସନ୍ତାରେ ପୁଣି ମୋହନ ସରକାର, ସେତେବେଳେ ବି ଆମେ କହିବୁ। ବହୁତ ବହୁତ ଧନ୍ୟବାଦ, ରହିଲି ଆଜ୍ଞା, ନମସ୍କାର।